ଖୋର୍ଦ୍ଧା ମୁଁ ଗଡ଼ ଠାକୁରାଣୀ ପାଖରେ ଯଜ୍ଞ ହେଉଛି, ଯଜ୍ଞ ହେବ। ଆଉ ବହୁ ଲୋକ ଏଠି ଜମିବେ, ଆଉ ବହୁ ଭୋଜି ଭାତ ହେବ, ଉତ୍ସବ ହେବ। ବହୁ ଦିନର ଠାକୁରାଣୀ।
କେତେ ବର୍ଷ ଆଜ୍ଞା ଏଠି ହେଲାଣି?
ଏଠି କେତେ ବର୍ଷ, ପ୍ରାୟ 100 ବର୍ଷ କି 200 ବର୍ଷ ହେବ, କହି ହେଉନି ଆଜ୍ଞା। ଆଉ 200 ବର୍ଷ କି ପରେ ଏ ଠାକୁରାଣୀଙ୍କର ନାଁ ବହୁତ ବିଖ୍ୟାତ।
ଏଠି କ'ଣ ଯଜ୍ଞ ହବ?
ଏଠି ଯଜ୍ଞ ହେବ, ବହୁ ବହୁ ଲୋକ ଏଠି ଜମିବେ, ଭୋଜି ଭାତ ହେବ, ଖାଇବେ, ଉତ୍ସାହ, ଲୋକମାନେ ଉତ୍ସାହ ହେଇକରି ଯିବେ ବିଦା।
ଆମର ଇଏ ହେଉଛନ୍ତି ଗଡ଼ଚଣ୍ଡୀ ଠାକୁରାଣୀ। ଆମର ଖୋର୍ଦ୍ଧାଗଡ଼ର ଏ ଠାକୁରାଣୀ ବହୁତ ପ୍ରଖ୍ୟାତ ଠାକୁରାଣୀ ଇଏ, ଯାହାକି ପୂର୍ବପୁରୁଷ କାଳରୁ ଆମେ ଯାହାକି ଜେଜେବାପା ଅମଳରୁ ଆମେ ଶୁଣି ଆସିଛୁ। ଜେଜେବାପା ମାନେ କହନ୍ତି ଆମକୁ, ଏ ଠାକୁରାଣୀ ବହୁତ ପ୍ରସିଦ୍ଧ ଠାକୁରାଣୀ ଇଏ। କାଲିଠାରୁ ଧରିକି 12 ତାରିଖରୁ ଧରିକି 18 ତାରିଖ ପର୍ଯ୍ୟନ୍ତ ଏଠି ଯଜ୍ଞର ଅନୁଷ୍ଠାନ ହେବ। ଆଉ ଯଜ୍ଞ ଅନୁଷ୍ଠାନରେ ବି ଭଣ୍ଡାର ରଖାଯାଇଛି। 7 ଦିନ ଯାକ ଭଣ୍ଡାର ଦିଆହେବ, ଲୋକ ଖାଇବେ। ବହୁତ ଲୋକ ଏଠି ଜମା ହୁଅନ୍ତି। ବହୁତ ପ୍ରକାର ଏମିତି ଚାଲିଛି, ଆଗରୁ ପୂର୍ବପୁରୁଷ କାଳରୁ ଅନୁଷ୍ଠାନ ଚାଲିଛି। ଆଉ
ସବୁ କମିଟି ଷ୍ଟାଫ୍ ନେଇକି କରୁଥିବେ? ଆଉ
କମିଟି ମେମ୍ବର ମାନେ ସବୁ କିଛି ସୁରକ୍ଷିତରେ କାମଟା ସବୁ ଯଜ୍ଞ ଅନୁଷ୍ଠାନ ସୁରକ୍ଷିତରେ।
ଏ ମାଇପି ଝିଅମାନେ ବୋହୂମାନେ ସବୁ ଆସୁଛନ୍ତି, ଏ ପ୍ରତି କ'ଣ ସବୁ ଶାନ୍ତି ଶୃଙ୍ଖଳା ପାଇଁ ରଖାହେଇଛି?
ଶାନ୍ତି ଶୃଙ୍ଖଳା ପାଇଁ ବହୁତ କିଛି ଆମର ଅଛି। ଆମର ଅନୁଷ୍ଠାନ ଯେଉଁମାନେ ଅନୁଷ୍ଠାନରେ ଅଛନ୍ତି, ଯେଉଁମାନେ ସେମାନେ ସବୁ ଶାନ୍ତି ଶୃଙ୍ଖଳା ଭଲରେ ଭଲରେ କାର୍ଯ୍ୟ ହେଇଯାଉଛି ଆମର ଏଠି, କିଛି ଅସୁବିଧା କିଛି ନାହିଁ।
ଧର କାଲିଠାରୁ ଆରମ୍ଭ ହେବ, ଜଳଯାତ୍ରା ହେବ?
କାଲିଠାରୁ 7 ଦିନ ପର୍ଯ୍ୟନ୍ତ, 12ରୁ 18।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।